4 number, a particle moves so that its position vector is given by r vector, position vector ଦେଲା ଏତ୍କି, so that velocity is perpendicular to r vector. ତ କେତେବେଲେ ପିଲେ v is perpendicular to r vector ହେବା? ଯେତେବେଲେ ସେମାନଙ୍କର କାଣା ଡଟ୍ ପ୍ରଡକ୍ଟ କାଣା ହେବା? ଜିରୋ ହେବା। ଆଚ୍ଛା, ତ ତମେ କହବ, ସାର୍, ଆମେ ଭେଲୋସିଟି କେନ୍ତା କରି ପାଇମୁ? ତମେ ଦେଖ ପିଲେ, +2 ଫାର୍ଷ୍ଟ ଇୟର୍ରେ ପଢ଼ିଥିବ ଯେ ଗୋଟେ ମନେକର ତମକେ ଡିଷ୍ଟାନ୍ସ ଦେଲା, କାଇନାମେଟିକ୍ସରେ ପଢ଼ିଥିବ ଡିଷ୍ଟାନ୍ସ। ସୋ ଯଦି ସେ ଡିଷ୍ଟାନ୍ସର ଯଦି ଆମେ କାଣା ଡେରିଭେଟିଭ୍ ବାହାର କରିଦେମୁ, କାଣା ଭେଲୋସିଟି ବାହାରସି। ଦେନ୍ ଭେଲୋସିଟିର ଫେର୍ ଯଦି ଡେରିଭେଟିଭ୍ କରିଦେମୁ ବୋଲେ କାଣା ବାହାରସି? ଆକ୍ସେଲିରେସନ୍ ବାହାରସି। ତ ଏଇଟା ବି ସେମ୍। ତ ପୋଜିସନ୍ ଭେକ୍ଟର ଦେଇଛେ, ଯଦି ପୋଜିସନ୍ ଭେକ୍ଟର ଯଦି ଆମେ ଡେରିଭେଟିଭ୍ ବାହାର କରିଦେମୁ ତ ଭେଲୋସିଟି ବାହାରି ଯିବା, ବୁଝିଲା କି ନାଇଁ? ଯଦି ଆମେ ପୋଜିସନ୍ ଭେକ୍ଟର ଯଦି ଡେରିଭେଟିଭ୍ କରିଦେମା, ଦେନ୍ ଭେଲୋସିଟି ବାହାରବା। ଯଦି ଭେଲୋସିଟିର ବି ଡେରିଭେଟିଭ୍ କରିଦେମା, ଆକ୍ସେଲିରେସନ୍ ବାହାରବା। ତ ତମେ କାଇନାମେଟିକ୍ସରେ ପଢ଼ିଥିବ +2 ଫାର୍ଷ୍ଟ ଇୟର୍ରେ, ଯଦି ନି ପଢ଼ବାର୍ ବେଲେ ବି ଜାନିଯିବ। ଯଦି ତମକେ ଗୋଟେ ମନେକର ଭେକ୍ଟର ଦେଇଛେ, ପୋଜିସନ୍ ଭେକ୍ଟର ଦେଇଛେ କି ଯଦି ଡିସପ୍ଲେସମେଣ୍ଟ ଦେଇଛେ, ତାର ଯଦି ଆମେ କାଣା ଡେରିଭେଟିଭ୍ କରିଦେମୁ ବେଲେ ଭେଲୋସିଟି ପାଇଯିମୁ। ଆଉ ଯଦି ଭେଲୋସିଟିକେ ଯଦି ପୁଣି ଥରେ ଆମେ ଡେରିଭେଟିଭ୍ କରମୁ ବେଲେ କାଣା ଆକ୍ସେଲିରେସନ୍ ପାଇଯିମୁ। ତ ସେ ଫର୍ମାଟ୍ରେ ଏଇଟା ସବୁ ହେବା। ତ ଆମକେ v dot ଯଦି ପରପେଣ୍ଡିକୁଲାର ବୋଲିକରି ଯଦି ଦେଖାବାର ଅଛେ ମାନେ କାଣା ଆମକେ v dot r is equal to 0 ବୋଲିକରି ଦେଖାବାର ଅଛେ। ଯଦି v dot r ଯଦି 0 ହେଲା ବେଲେ ଦେନ୍ ଜାନମୁ ଯେ ଆମେ ଦୁଇଟା ପରପେଣ୍ଡିକୁଲାର ବୋଲିକରି। ତ ଚାଲ କର୍ମା। ତ ଗିଭେନ୍ ଆମକେ କାଣା ଦେଇଛେ ପିଲେ ନା r vector is equal to କାଣା ଦେଇଛେ? I cos omega t plus j sin omega t ଦେଇଛେ। ଦେନ୍ ଆମେ କାଣା ଡେରିଭେଟିଭ୍ ବାହାର କରମୁ ନା ଭେଲୋସିଟି ବାହାର କରବାର ଅଛେ। ସୋ v is equal to କାଣା derivative dr by dt। So derivative ବାହାର କର, d of dt by I cos omega t plus j sin omega t। Then ଆମେ କାଣା ଜାନଛୁ? Derivative of a vector plus b vector is equal to କାଣା ଜାନଛୁ ପିଲେ ନା derivative of a vector plus b vector is କାଣା ଜାନଛୁ ନା ଇଣ୍ଡିଭିଜୁଆଲ ଡେରିଭେଟିଭ୍ କରିଦେମୁ। So dA by dt plus dB by dt ରେ, ହଁ କି ନାଇଁ? ସୋ ଇଣ୍ଡିଭିଜୁଆଲ ଡେରିଭେଟିଭ୍ କରିଦିଅ। So dA by dt is equal to I cos omega t plus derivative of j sin omega t। ଆରେ ହଁ କି ନାଇଁ? ଦେନ୍ I ତ ଛାଡ଼, ଗୋଟେ କାଣା ୟୁନିଟ୍ ଭେକ୍ଟର ହେ, ତ I କେ ଆମେ ଇଆଡ଼େ ଆନନୁ। ଦେନ୍ ଡେରିଭେଟିଭ୍ ଅଫ୍ କାଣା cos omega t କାଣା ହେସି? D of dt of, ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ ନା cos t ର କାଣା ହେସି? ଯେହେତୁ c ଅଛେ ତ ମାଇନସ୍ ଲାଗବା, ତ minus sin t। So minus sin t ଜାଗାରେ ନି ଥି କରି କାଣା ଅଛେ? ଓମେଗା t ଅଛେ। ଯେହେତୁ t ଜାଗାରେ t ନି ଥି କରି ଯେହେତୁ ଓମେଗା t ଅଛେ, ଆମେ ୱିଥ୍ ରେସ୍ପେକ୍ଟ ଟୁ t କରୁଛୁଁ, ତ ପୁଣି ଥରେ ଡେରିଭେଟିଭ୍ ହବା କାହାର? ଓମେଗା t ର ହବା, plus then j unit vector ଇଆଡ଼େ ଆନନୁ, ବୁଝିଲା କି? ୟୁନିଟ୍ ଭେକ୍ଟର ଇଆଡ଼େ ଆନନୁ। ଦେନ୍ sin omega t ର କାଣା ହେସି? So derivative of sin t ର କାଣା? Sin t ର କାଣା? Cos t। So cos j ହେଲା, derivative of sin omega t କାଣା ହେସି? Cos t। ତ t ଜାଗାରେ ନି ଥି କରି କାଣା ଅଛେ? ଓମେଗା t ଅଛେ। ଆଚ୍ଛା, t ଜାଗାରେ t ନି ଥି କରି ଓମେଗା t ଅଛେ, ତ ପୁଣି ଥରେ ଡେରିଭେଟିଭ୍ ହେବା କାହାର? ଓମେଗା t ର ଡେରିଭେଟିଭ୍ ହେବା। ତ ଏତ୍କି ହେଇ ସାରିଲା ପିଲେ। ଦେନ୍ ଆମେ କାଣା କର୍ମା ଦେଖ, I cap minus sin omega t, ଯେହେତୁ with respect to omega constant, ତ କନଷ୍ଟାଣ୍ଟ ବାହାରି ଗଲା, ବୁଝିଲା କି ନି? କନଷ୍ଟାଣ୍ଟ ବାହାରି ଗଲା। Then dt by dt plus j cap cos omega t, omega ବାହାରି ଗଲା constant, then dt by dt। So dt by dt କାଣା ହେସି? 1 ହେସି। dt by dt କାଣା ହେସି? 1 ହେସି। ତ ଏଟାକେ ଆମେ ଲିଖିପାରମୁ କାଣା? I sin ଲିଖିପାରବି, ବାଇଟା ଟିକେ ସହଜ କରି ଲିଖିଦେଲି, minus omega sin omega t plus j cap omega cos omega t ଲିଖିପାରବି। ଆରେ ହଁ କି ନି? ଲିଖିପାରବି, ଲିଖିପାରବି ତ? ଓକେ। ଏତ୍କି ସରଲା ପରେ କାଣା ପିଲେ? ଏତ୍କି ସରଲା କାଣା? ଏଇଟା ଆମର ଭେଲୋସିଟି ବାହାରଲା, v ବାହାରଲା, ବୁଝିପାରୁଛ ତ? ଏଟା କାଣା ବାହାରଲା? ଭେଲୋସିଟି ବାହାରଲା। ଦେନ୍ ଯେହେତୁ ଏଟାକେ ଯେହେତୁ ପରପେଣ୍ଡିକୁଲାର ବାହାର କରବାର ଅଛେ, ତ ଆମକେ କାଣା v dot r ବାହାର କରବାର ଅଛେ। ତ v dot r ଦେଖ କେନ୍ତା ବାହାର କର୍ମା। ସୋ ଦେଖ, v dot r, v dot r। ତ v କେତେ ବାହାରଲା ଦେଖ, ଲିଖିଦିଅ v, I cap minus omega sin omega t plus j omega cos omega t dot r vector। R vector କାଣା ପିଲେ? R vector ଦେଖ କାଣା, r vector କାଣା? I cos omega t plus j omega t। So r vector କାଣା? I cos omega t plus j sin omega t। ବୁଝିପାରଲ? ଦେନ୍ ଆମେ କାଣା କ୍ରସ୍ ପ୍ରଡକ୍ଟ କର୍ମା କି ସରି କାଣା ଡଟ୍ ପ୍ରଡକ୍ଟ କର୍ମା। ତ ଡଟ୍ ପ୍ରଡକ୍ଟ କାଣା ଜାନଛ ନା I dot I କାଣା ହେସି? 1 ହେସି। J dot j କାଣା ହେସି? 1 ହେସି। K dot k କାଣା ହେସି? 1 ହେସି। ତ ନର୍ମାଲ ଯେନ୍ତା ଗୁଣନ କର୍ମୁ ହେନ୍ତି କର୍ମୁ। ତ I cap ସାଙ୍ଗେ I cap ର ଗୁଣନ ହେବା, j cap ସାଙ୍ଗେ j cap ର ଗୁଣନ ହେବା। ତ I cap ସାଙ୍ଗେ କେନ୍ଟା ହେବା? Cos omega t ହେବା। ଆରେ ହଁ କି ନାଇଁ? ତ I cap ସାଙ୍ଗେ I cap ର କରିଦିଅ। So I minus omega sin omega t ବୁଝବାକେ, dot I ସାଙ୍ଗେ ଫିର୍ cos omega t ଅଛେ, cos omega t plus J omega cos omega t dot j sin omega t। ଆଚ୍ଛା, ଏବେ ତ ଆମେ ଜାଣିଛୁ I dot I କାଣା 1 ହେସି, j dot j 1 ହେସି, ତ ଛାଡ଼ି ଦିଅ। ତ ରହଲା କାଣା? Minus omega sin omega t cos omega t plus omega cos omega t sin omega t। Then ଏବେ ଇଣ୍ଟୁ କରିଦିଅ, କାଣା ହେବା? Minus omega sin omega t cos omega t plus omega cos omega t sin omega t। ତ ଦେଖ ପିଲେ, କ୍ୟାନସେଲ୍ ହେଇଯିବା, minus omega sin omega t cos omega t plus omega cos omega t sin omega t ଯାହା, omega sin omega t cos omega t ତାହା। ତ କାଣା ପ୍ଲସ୍ ଇଣ୍ଟୁ ମାଇନସ୍ କ୍ୟାନସେଲ୍ ହେଲା, ତ କାଣା ହେଲା? ଜିରୋ ହେଲା। ତ କାଣା V dot R କାଣା ହେଲା? ଜିରୋ ହେଲା। ଯଦି V dot R cross, sorry, dot product ଯଦି ଜିରୋ ହେବା ବେଲେ କାଣା ପିଲେ ନା V is perpendicular to R vector। ତ ଏଇଟା ତ ପ୍ରୁଫ୍ କରବାର ଥିଲା ନା, ତ ପ୍ରୁଫ୍ ହେଲା, ତ ଲେଖିଦିଅ ପ୍ରୁଫ୍। ବୁଝିପାରିଲ? ଦେନ୍ ପିଲେ ନେକ୍ସଟ ନମ୍ବରକେ ଯିମା। ଦେଖ, a particle moves on the curve x is equal to 2t square, y ର ବି ହେନ୍ତା ଦିଛେ, z ର ବି ଦିଛେ, where t is time, t ହେଲା time, and find the components of velocity। ତ କାହାର ନା କମ୍ପୋନେଣ୍ଟସ୍ ବାହାର କରମୁ ଭେଲୋସିଟିର and acceleration ର at time t is equal to 1, ବୁଝିଲା ନି? In the direction, direction ଦିଛେ। ତ ଭେଲୋସିଟି କେନ୍ତା କରି ବାହାର କରସନ୍ ନା, ଗୁଟେଟା ଦେଇଛେ ମାନେ ତାର ଡେରିଭେଟିଭ କରମୁ ବୋଲେ ଭେଲୋସିଟି ବାହାର, ଏଣ୍ଡ ଭେଲୋସିଟିକେ ଯଦି ଆମେ ଡେରିଭେଟିଭ କରମୁ ବୋଲେ ଆକ୍ସେଲରେସନ୍ ପାଇମୁ। ଇ କନସେପ୍ଟରେ ଆମେ କରମୁ। ତ x is equal to କାଣା ଦେଲା ପିଲେ? X is equal to ଦେଲା 2t square ଦେଲା। ଆରେ ହଁ କି ନି? X is equal to 2t square ଦେଲା। ତ ଇନ କାଣା ଭେଲୋସିଟି କାଣା ହେବା? ତ vx ଇଟାକେ ନେଲି ମୁଇଁ, ହେଲା। ତ ଇଟାକେ ମୁଇଁ କାଣା ନେଲି? Vx ନେଲି, ମାନେ ତାର ଭେଲୋସିଟି ବାହାର କରଛେଁ। ଯଦି ଭେଲୋସିଟି କେନ୍ତା କରି ବାହାର କରମୁ? ଇଟାକେ ଡେରିଭେଟିଭ କରମୁ, ମାନେ dx by dt କରମୁ। ଓକେ, dx, x କାଣା ଦେଇଛେ? 2t square ଦେଇଛେ, 2t square by dt। Then ପିଲେ 2t square, ତ 2 କାଣା କନଷ୍ଟାଣ୍ଟ ହେ, ଦେନ୍ ଡେରିଭେଟିଭ ଅଫ କାଣା? T square. ଆଚ୍ଛା, ମୁଇଁ ତମକେ x to the power n formula ପଢ଼ବା। X to the power n ର ଫର୍ମୁଲା କାଣା ପିଲେ? N into x to the power n minus 1। So 2 into 2 into, ଇନ ଡେରିଭେଟିଭ କାଣା ହେବା? 2 n କାଣା 2 ହେ, 2 into t into 2 minus 1, so 2 into 2t, so କେତେ? 4t। ବୁଝି ହେଲା? 4t ହେଲା। ଏଟା ତମର କାଣା ଭେଲୋସିଟି ବାହାରଲା। ଦେନ୍ ଆକ୍ସେଲରେସନ୍ ବାହାର କଲେ ବି ହେବା ପିଲେ, ବାହାର କରିଦେମା ନା, ଥାଉ, କିଛି ନାଇଁ, ଆଗେ ଭେଲୋସିଟି ତ ବାହାର କରିଦଉଁ। ଆଚ୍ଛା, ଆକ୍ସେଲରେସନ୍ ବି ବାହାର କରିଦେମା, ସୁବିଧା ହେବା। ଦେନ୍ ଆକ୍ସେଲରେସନ୍ is କାଣା? ପୁଣି derivative of vx by dt with respect to t। So vx କାଣା 4t ବାହାରିଛେ। So derivative of 4t by dt, so 4 କାଣା constant, so dt by dt is equal to କାଣା ହେଲା ପିଲେ? 4 ହେଲା। ବୁଝିଲା କି? 4 ହେଲା। କାଣା ହେଲା? 4 ହେଲା। ତ ଭେଲୋସିଟି x ର 2t square କାଣା ଭେଲୋସିଟି ବି ବାହାର କନୁ, ଆକ୍ସେଲରେସନ୍ ବି ବାହାର କନୁ। ଦେନ୍ ଆମେ କାଣା ବାହାର କର୍ମା ପିଲେ? ଦେଖ, y ର ବାହାର କରିଦଉଁ। ଏଟା ଗଲା x ର, ଦେନ୍ y ର। Y ର କେତେ? T square minus 4t ଅଛେ। ଦେନ୍ vy ମାନେ ଭେଲୋସିଟି ଅଫ y କାଣା ହେବା ନା dy by dt with respect to t। So d କାଣା ପିଲେ? T square minus 4t by dt। So ଏଟା ଇଣ୍ଡିଭିଜୁଆଲ ହେଇଯିବା, ଇଣ୍ଡିଭିଜୁଆଲ କରିଦେମୁ ନା dt square by dt minus d of 4t by dt। So ଏଟା କାଣା ହେଇଯିବା? Xn ର ଫର୍ମୁଲା ପଡ଼ବା, 2 xn ର ଫର୍ମୁଲା ପଡ଼ବା କାଣା? N into x to the power n minus 1 formula ପଡ଼ଲା। ସୋ ଏଟା x to the power n 2t ହେଇଯିବା, ମାଇନସ୍ 4 ହେଲା କନଷ୍ଟାଣ୍ଟ, dt by dt କେତେ ହେଇଯିଲା? 1 ହେଇଗଲା। ସୋ 2t minus 4। ଏ ଡେରିଭେଟିଭ ମନେ ରହୁଛି କି ନାଇଁ ରହବାର୍ କି ପୁରା ଡିଟେଲ୍ସରେ କରିଦେବି? ମନେ ରହୁଛି ତ? 4 ହେଲା କନଷ୍ଟାଣ୍ଟ ଆନୁ, ଦେନ୍ dt by dt କାଣା 1 ହେଲା। ସୋ 4 ଇଣ୍ଟୁ 1 କାଣା 4। So 2t minus 4, 2t minus 4, ବୁଝିଲା? 2t minus 4 ବାହାରଲା। ଦେନ୍ ଏଟା କାଣା ଭେଲୋସିଟି ହେ। ଦେନ୍ ଆମେ ଆକ୍ସେଲରେସନ୍ ବାହାର କରୁ। ଆକ୍ସେଲରେସନ୍ is କାଣା? ଡେରିଭେଟିଭ ଅଫ ଭେଲୋସିଟି। ତ ଭେଲୋସିଟିର ପୁଣି ଡେରିଭେଟିଭ କର with respect to t। So velocity କେତେ ବାହାରିଛେ ପିଲେ? 2t minus 4 ବାହାରିଛେ with respect to t। So ଏଟାକେ ଇଣ୍ଡିଭିଜୁଆଲ କରିଦିଅ, d of dt by 2t minus d of dt by କେତେ? 4। ସୋ ଏଟା କାଣା ଯେହେତୁ କନଷ୍ଟାଣ୍ଟ ହେ, ତ କନଷ୍ଟାଣ୍ଟ ସଙ୍ଗେ ଆମେ ଡେରିଭେଟିଭ କରମୁ ବୋଇଲେ କାଣା ହେବା? ଜିରୋ ହେବା। ଦେଖେଇ ଦଉଛେଁ ତମକେ, ଦେଖ, ଯଦି କନଷ୍ଟାଣ୍ଟକେ ଯଦି ଆମେ ଡେରିଭେଟିଭ କରମୁ ବୋଇଲେ କାଣା ଜିରୋ ହେବା। ସୋ ଏଟା କାଣା ହେଲା? ଜିରୋ ହେଲା। Then derivative of 2t, 2t ର କାଣା 2 ହେଲା କନଷ୍ଟାଣ୍ଟ, ଆଉ dt into dt କାଣା ହେବା? 1 ହେବା। dt into dt କାଣା ହେବା? 1 ହେବା। ସୋ କାଣା 2। ତ Y ର t square minus 4t ର ଭେଲୋସିଟି କେତେ? 2t minus 4 ଏ। ଏନେ ଆକ୍ସେଲରେସନ୍ କାଣା ପିଲେ? 2 ଏ। ବୁଝିଲା ନି? ଆକ୍ସେଲରେସନ୍ କାଣା ପିଲେ? 2 ଏ। ନେକ୍ସଟ ଆମେ ଯିମା କାଣା? Z ର ଯିମା। Z ର ଦେଖ ହେନ୍ତା, Z ର ଦେଖ, ତମର Z ର ଦେଖ, ଦେନ୍ ଯିମା Z କେ। ତ Z equal to କାଣା ଦେଇଛେ? Z equal to ଦେଇଛେ ତମର 3t minus 5 ଦେଇଛେ। କାଣା ଦେଇଛେ? 3t minus 5 ଦେଇଛେ। କାଣା ଦେଇଛେ? 3t minus 5 ଦେଇଛେ। ଦେନ୍ VZ ବାହାର କରମୁ। ଭେଲୋସିଟି କେନ୍ତା ବାହାର କରମୁ? ଏଟା ଡେରିଭେଟିଭ କରମୁ, dz by dt with respect to t। So 3t minus 5 by dt, ବୁଝିଲା କି ନି? 3t minus 5 by dt। ତ ଏଟା ଡେରିଭେଟିଭ କର ପିଲେ, କେତେ ହେବା? କର ଦେଖ, କର ଦେଖ, କେତେ ହେବା ନା derivative of 3t into dt minus derivative of 5 by dt। ତ ଏଟା କାଣା କନଷ୍ଟାଣ୍ଟ 0 ହେ, ବୁଝିଲା କି ନି? ଦେନ୍ 3t ର କାଣା ହେବା? 3 ହେବା। ଦେନ୍ ଏଟା ଆକ୍ସେଲରେସନ୍ ବାହାର କରମୁ କାଣା? dvz by dt। So ଏଟା କେତେ ବାହାରିଛେ? 3 ବାହାରିଛେ, ଦେନ୍ dt। Show ଆକ୍ସେଲରେସନ୍ କେତେ ହେବା? 0, ଯେହେତୁ 3 ଗୋଟେ କାଣା କନଷ୍ଟାଣ୍ଟ ହେ। ଏବେ ଆମକେ କାଣା କହିଛେ ନା ଏଟା କମ୍ପୋନେଣ୍ଟ ମାନେ ବାହାର କରିଦେମୁ ନା, ଭେଲୋସିଟି ନା ଆକ୍ସେଲରେସନ୍ ର କମ୍ପୋନେଣ୍ଟ ମାନେ ବାହାର କରିଦେମୁ। At time t is equal to 1 ବାହାର କରିଦେମୁ। ତ at time t is equal to 1 ଦେଖ, at time t is equal to 1 ବାହାର କରିଦିଅ। ତ ତମର ଯେନ୍ vx ବାହାରିଛେ ଦେଖ, vx at t is equal to 1 ନେଇଗନୁ ବୋଇଲେ କେତେ ହେବା ନା t ଜାଗାରେ କେତେ 1 ବସାମୁ, କେତେ ହେବା? 4 ହେଲା। ଆରେ ହଁ କି ନି? ତ ଯେନ୍ ତମର vx କେତେ ବାହାରିଛେ? 4t ବାହାରିଛେ ନା t ଜାଗାରେ କେତେ 1 ନେଲେ କେତେ ବାହାରିଲା? 4 ବାହାରିଲା। ସେ ଭଳିଆ ତମର vy କେତେ ବାହାରିଛେ ଦେଖ, vy କେତେ ବାହାରିଛେ? 2t minus 4 ବାହାରିଛେ। ସୋ 2t minus 4, ତ t ଜାଗାରେ 1 ପୁଟ୍ କରିଦେଲି, 2t, t ଜାଗାରେ 1 ପୁଟ୍ କଲି, ଦେନ୍ 4। So 2 minus 4 is equal to କେତେ? ମାଇନସ୍ 2। ଦେନ୍ ତମର VZ, VZ କାଣା ହେଲା ପିଲେ? VZ କେତେ ବାହାରିଛେ? VZ କେତେ ବାହାରିଛେ ଦେଖ, VZ କେତେ ବାହାରିଛେ? 3 ବାହାରିଛେ। ତ 3 କେ 3 ରହୁ, ଇନେ ତ କିଛି t ର ମୂଲ୍ୟ ନି ନା, ତ VZ ହେଲା କେତେ? 3, ଏତ୍କି। ଦେନ୍ ଆମେ ଏବେ ବାହାର କରମୁ, କମ୍ପୋନେଣ୍ଟ ବାହାର କରମୁ। So component of v along I minus 3j plus 2k ବାହାର କରମୁ, ବୁଝିଲା? ମନେକର A vector ନେଇଗନୁ, ଯେହେତୁ ଆମେ କହିଛେ ନା in the direction I minus 3j plus 2k, ତ ଲେଟ୍ ଏଟାକେ ମୁଇଁ A vector ନେଇଗଲି। ସୋ A vector ନେଇଗଲି। So A vector equal to ମୁଇଁ କାଣା ନେଇଗଲି? I minus 3j plus 2k ନେଇଗଲି, ବୁଝିଲା କି ନି? ସୋ ଏବେ ଆମେ କାଣା ବାହାର କରମୁ? So component of v along I minus 3j plus 2k। ମୁଁ ତମକୁ କହିଥିଲି ଡଟ୍ ପ୍ରଡକ୍ଟରେ ଏଇଟା କାଣା ପ୍ରୋଜେକ୍ଟାଇଲ୍ କାଣା ପ୍ରୋଜେକ୍ଟାଇଲ୍ କମ୍ପୋନେଣ୍ଟରେ କହିଥିଲି କି ଯଦି ଏଲଙ୍ଗ ଅଛେ, ଏଲଙ୍ଗ ବେଲେ କାଣା ତାର ହେଟା ରହବା। ମନେକର ଏଲଙ୍ଗ ଏଇଟା କାଣା A vector ନେଇଛୁ ମାନେ କାଣା V along A vector ଅଛେ ମାନେ କାଣା ହେବା? V dot A ହେବା। ଏଲଙ୍ଗ ପରେ କେନ୍ ଭେକ୍ଟର ଅଛି? A vector. ତ ଏଲଙ୍ଗ ପରେ ଯେନ୍ ଭେକ୍ଟର ଥିବା ତାର ମ୍ୟାଗ୍ନିଚ୍ୟୁଡ୍ ବାହାର କରିଦେମୁ, ଏତ୍କି ତ ନା। ତ ଇ କାମ ଏଥି ଆମେ କରବାର ଅଛି। ତ ଆଗେ V dot A ବାହାର କରିଦିଅ, V dot A। ତ V କେତେ ପିଲେ? V କେତେ? ଭେଲୋସିଟି। ତ ଭେଲୋସିଟି କେତେ ହେବା ପିଲେ? ଭେଲୋସିଟି ଆମେ ନି ବାହାର କରବା ନା, ତ ଭେଲୋସିଟି ଦେଖ କେତେ ହେବା। ତ ଭେଲୋସିଟି is equal ଆମେ କାଣା ଜାନଛୁ? ଭେଲୋସିଟି is equal ଆମେ କାଣା ଜାନଛୁ? Vx I cap plus Vy j cap plus Vz k cap। ତ Vx କାଣା ପିଲେ? Vx କେତେ ବାହାରିଛେ? Vx କେତେ ବାହାରିଛେ? 4। So 4 I cap. Then ତମର Vy କେତେ ବାହାରିଛେ? Minus 2 j cap. Then Vz କେତେ ବାହାରିଛେ? 3 k cap। ଏଟା ହେଲା ତମର V। ତ V dot A ବାହାର କରମୁ। ତ V dot A କେତେ? 4i minus 2j plus 3k dot A vector କେତେ ନେଇଛୁ ଆମେ? ତ ଲେଟ୍ A vector କେତେ ନେଇଛୁ? I minus 3j plus 2k ନେଇଛୁ। ତ I minus 3j plus 2k cap divide by A ର ମ୍ୟାଗ୍ନିଚ୍ୟୁଡ୍। ତ A vector କେତେ ନେଇଛୁ? I minus 3j plus 2k ର ମ୍ୟାଗ୍ନିଚ୍ୟୁଡ୍ ବାହାର କଲ, କେତେ ହେବା ନା 1 ର ସ୍କୋୟାର, ଦେନ୍ ମାଇନସ୍ 3 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ର ସ୍କୋୟାର ରୁଟ୍ ହେବା। ତ ଏଇଟା ଯଦି ଆମେ ଡଟ୍ ପ୍ରଡକ୍ଟ କରମୁ ବୋଲେ କାଣା ହେବା? 4 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 ଦୁଣେ କେତେ? 6। ତାପରେ 3 ଦୁଣେ କେତେ? 6। ଦେନ୍ 1 ମାଇନସ୍ 3 ର ସ୍କୋୟାର 9 ପ୍ଲସ୍ 2 ର ସ୍କୋୟାର କେତେ? 4 ର square root. So 4 plus 6 plus 4 କେତେ ହେବା? 16 ବାଇ କେତେ? ରୁଟ୍ 14, 14 ହେଲା। ତ ତଲେ ଉପରେ ଗୋଟେ ଗୋଟେ କାଣା 14 ମଲ୍ଟିପ୍ଲାଏ କରିଦଉଁ, 6 root 14 into root 14 root 14। ତ 6 ରୁଟ୍ 14 ରୁଟ୍ 14 କେତେ? 14 ହେଲା। ତ କେତେ? 2 ସତା 14, 2 ଅଷ୍ଟା 16। ତ 8 ରୁଟ୍ 14 ବାଇ 7 ହେବା। ଏଇଟା ହେଲା ତମର ଆନ୍ସର୍।
ଏବେ ଆମେ ଆକ୍ସିଲରେସନ୍ ବି ହେନ୍ତା ବାହାର କରମୁ, ତାହାର ବି କମ୍ପୋନେଣ୍ଟ ବାହାର କରମୁ, ବୁଝିଲା କି ନାଇଁ? ତାହାର ବି ଆମେ ଏବେ କମ୍ପୋନେଣ୍ଟ ବାହାର କରମୁ। ତ ଦେଖ, ଏବେ ଆମେ ax ର ବାହାର କରମୁ। ତ t is equal to 1 ସବୁ ax ମାନେ ବାହାର କରଛୁ। ତ ax କେତେ ବାହାରିছে ଦେଖ ପିଲେ, ax, ଆଚ୍ଛା, ax କେତେ ବାହାରିছে? Ax 4 ବାହାରିছে। Ay କେତେ ବାହାରିছে ପିଲେ? ହଁ, ଏଇଟା ay ହେ। ସୋ ay କେତେ ବାହାରିছে? 2 ବାହାରିছে। ତ ay କେତେ ବାହାରିছে? 2 ବାହାରିছে। ଦେନ୍ ତମର az କେତେ ବାହାରିছে ପିଲେ? ଏଟା ax ଲେଖିଦେଇଛେ, az। Az କେତେ? 0। ସୋ az କେତେ? 0। ବୁଝିହେଲା? ଏତ୍କି ବାହାରିছে। ଦେନ୍ ଏଟାକେ ଆମେ ଆକ୍ସିଲରେସନ୍ କେ ଯଦି ଆମେ କମ୍ପୋନେଣ୍ଟ ହିସାବେ ଲେଖମୁ ବୋଲେ କାଣା ହେବା? Ax I cap plus ay j cap plus az k cap. So ax କେତେ ବାହାରିছে? 4 i cap plus ay କେତେ ବାହାରିছে? 2 j cap. Az କେତେ ବାହାରିছে ମାନେ କାଣା? 0 k cap, ମାନେ କାଣା ସେଟା 0। ତ ଲେଖିଦିଅ 0 k cap. ଦେନ୍ ଆମେ ବାହାର କରମୁ କାଣା ନା component acceleration along a vector ମାନେ କାଣା? I minus 3j plus 2k cap, ବୁଝିଲା ନି? ସୋ ଯଦି a along, a for କାଣା? Acceleration plus a vector ମାନେ ବୁଝିଲା ନି? A vector ନେଇଛୁ ତ ଆଗେ a dot a by along ପରେ a vector ଅଛି, ତ a vector କାଣା ମ୍ୟାଗ୍ନିଚ୍ୟୁଡ୍ ହେବା। ତ ଆଗେ କାଣା କର୍ମା ନା a dot a ବାହାର କର୍ମୁ। ତ a vector କେନ୍ଟା? ଏଇଟା a vector ମାନେ କାଣା ଆକ୍ସିଲରେସନ୍ର କାଣା 4i plus 2j plus 0 k cap dot a vector K assume କରିଛୁ ଏଟା a vector ବୋଲି କରି, ତ I minus 3j plus 2k cap divide by a ର ମ୍ୟାଗ୍ନିଚ୍ୟୁଡ୍। A ର ମ୍ୟାଗ୍ନିଚ୍ୟୁଡ୍ କାଣା ହେବା? 1 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ବାଇ 2 ର ସ୍କୋୟାର ର ସ୍କୋୟାର ରୁଟ୍, ବୁଝିଲା କି ନି? ସୋ ଏଟା ଡଟ୍ ପ୍ରଡକ୍ଟ କରିଦିଅ, କେତେ ହେବା? 4 ହେବା। ଦେନ୍ 3 ଦୁଣେ 6, ମାଇନସ୍ 6, 0 ଇଣ୍ଟୁ 0 କାଣା 0, 4 କାଣା 4 ମାଇନସ୍ 6 ଇଣ୍ଟୁ ଏଇଟା କେତେ ହେବା? 1 ପ୍ଲସ୍ 9 ପ୍ଲସ୍ 2 ହେବା। ସୋ କେତେ? ମାଇନସ୍ 2 ବାଇ ରୁଟ୍ 14। ସୋ ଇନେ ଗୋଟେ ରୁଟ୍ 14 ଉପରେ ଗୋଟେ ତଲେ ଗୋଟେ କରିଦେନୁ ଆମର ସୁବିଧା କାଜେ, ବୁଝା? ଯେହେତୁ ତଲେ ରୁଟ୍ 14 ରହେ ନା, ହେଥିକାଜେ। ସୋ ମାଇନସ୍ 2 ରୁଟ୍ 14 14। ସୋ 2 ସତା 14, 2 ଏକେ 2, ତ କେତେ? ମାଇନସ୍ ରୁଟ୍ 14 ବାଇ 7 ହେଲା ତମର ଆନ୍ସର୍। ବୁଝିହେଲା ତ ପିଲେ? ଇ ଟାଇପ୍ର ସବୁ କୋଶ୍ଚିନ୍ ମାନେ ଆବା, ଟିକେ ଲେନ୍ଦି ହେବା କିନ୍ତୁ ସହଜିଆ ଅଛି ପିଲେ, ବୁଝିହେଲା? ଦେଖ ପିଲେ, next number, the position vector of a particle in at time t is r vector ଦେଲା, find the tangential acceleration. Tangential କାଣା? T is equal to 1 ତ କାଣା t is equal to 1, ସେ ଆକ୍ସିଲରେସନ୍ ସେ ଯେନ୍ତା ଏବେ ବାହାର କରୁନ୍ ହେନ୍ତା ବାହାର କରମୁ, ବୁଝିଲାନି? ପୁରା ସେମ୍, ଖାଲି ଏନେ କାଣା r vector ଖାଲି ଚେଞ୍ଜ ଦେଇଛି। ତ ଦେଖ କେନ୍ତା କର୍ମା, r vector ଦେଇଛି ସେ ଭଳିଆ ପିଲେ, ଖାଲି ଲେନ୍ଦି ହେବା। R vector ଦେଇଛି କାଣା? T square I cap minus t cube j cap plus t4 k cap, ଏତ୍କି ତ ଗିଭେନ୍ ଅଛି। ତ ଏଇଟା ନ କାଣା ଯେହେତୁ ଟାଞ୍ଜେନ୍ସିଆଲ ଆକ୍ସେଲରେସନ୍ ବାହାର କରାର ଅଛି, ଭେଲୋସିଟି ବାହାର କରବାର ନାହିଁ, କିନ୍ତୁ ଭେଲୋସିଟି ଆମକେ ଦରକାର। ଇନୁ ଆମେ ଭେଲୋସିଟି ବାହାର କରମୁ, ଏଇଟା ଡେରିଭେଟିଭ କଲେ ଭେଲୋସିଟି ବାହାରବା, ଦେନ୍ ଭେଲୋସିଟି କେ ଯଦି ଡେରିଭେଟିଭ କରମୁ ତ ଆକ୍ସେଲରେସନ୍ ବାହାରବା। ତ ଦେନ୍ ଆମେ ଆଗେ ଭେଲୋସିଟି ବାହାର କରମୁ। ତ ଭେଲୋସିଟି ଆଗେ ବାହାର କରିଦିଅ, ଆଗେ ଭେଲୋସିଟି ବାହାର କରିଦିଅ, ବୁଝିଲା କି ନାଇଁ? ତ ଭେଲୋସିଟି ବାହାର କଲେ କେତେ ହେବା ପିଲେ? ଯଦି ଭେଲୋସିଟି ବାହାର କରମୁ, ଏଟା ଡେରିଭେଟିଭ କର dr by dt। So dr by dt କାଣା? D of t square I cap minus t cube j cap plus t4 k cap by dt. Then ଏଟା ଇଣ୍ଡିଭିଜୁଆଲ କରିଦିଅ, d of dt by t square I cap minus, ଆଚ୍ଛା, I cap କେ ଏମିତି ଲେଖିଦିଅ, ସୁବିଧା ହେଇଯିବ ଆମର, ଯେହେତୁ ୟୁନିଟ୍ ଭେକ୍ଟର ନା। Then j cap derivative of t cube plus k cap derivative of t4, ବୁଝିହେଲା? ଦେନ୍ ଏଟା x to the power n formula ପଡ଼ବା। X to the power n formula n into x to the power n minus 1. So ଇନ କାଣା n କାଣା 2 ଏ, ସୋ 2 ଇଣ୍ଟୁ କାଣା ହେବା? T square କାଣା ହେବା? ଗୋଟେ କହିଦେଉଛି ଖାଲି, 2 ଇଣ୍ଟୁ 2 ମାଇନସ୍ 1 ହେବା। ସୋ 2t, 2 minus 1 କେତେ? 1। ସୋ 2t, ବୁଝିପାରିଲ ଏତ୍କି? ସୋ ଏଇଟା କାଣା ହେବା? 2t I cap minus ଏଇଟା କାଣା ହେବା? 3t square j cap plus ଏଇଟା କାଣା ହେବା? 4 into 4 n into t, 4 minus 1 କାଣା 3, so 4t cube k cap ହେବା, ବୁଝିଲା କି? So t is equal to 1, ଯେହେତୁ t is equal to 1 ଅଛେ, t ଜାଗାରେ କେତେ? 1 ପୁଟ୍ କରିଦିଅ। So 2 into 1 I cap into 3 into 1 ର square j cap plus 4 into 1 ର କ୍ୟୁବ୍ ଇଣ୍ଟୁ k cap, ବୁଝିଲା? So 2 I cap minus 3 j cap plus 4 k cap, ବୁଝିଲା? ଏଇଟା କେତେ ତମର velocity v is equal to. Then ଆମେ କାଣା ବାହାର କର୍ମା ପିଲେ? ଭେଲୋସିଟି ବାହାରିଗଲା, ତ ଭେଲୋସିଟି କେ ଯଦି ଆମେ ଡେରିଭେଟିଭ କର୍ମା କାଣା ଆକ୍ସେଲରେସନ୍ ବାହାରବା। ତ ଆକ୍ସେଲରେସନ୍ କେ କେନ୍ତା କଲେ ନା ଯଦି v କେ ଆମେ ଡେରିଭେଟିଭ କର୍ମୁ, ସୋ ଡେରିଭେଟିଭ୍ କରିଦିଅ 3j plus, ଆରେ କେତେ ବାହାରିଲା ଡେରିଭେଟିଭ୍, ସରି, v କେତେ ବାହାରିଛି? 2 ଇଟା ବାହାରିଛି ନା v, ଇଟା ତ 1 ପୁଟ୍ କନୁ, କାଣା ବାହାରିଛି? ତ derivative of 2t I cap minus 3t square j cap plus 4t cube k cap। ତ ଡେରିଭେଟିଭ୍ କର, derivative of 2t minus derivative of 3t square plus derivative of 4t cube k cap। So ଏଟା 2t ର କାଣା 2 କମନ୍, dt dt କେତେ 1 ହେଲା, ସୋ କେତେ 2i cap minus 3 କାଣା କନଷ୍ଟାଣ୍ଟ, ଦେନ୍ ଡେରିଭେଟିଭ ଅଫ କାଣା t square j cap plus କେତେ 4 କନଷ୍ଟାଣ୍ଟ, 4 କନଷ୍ଟାଣ୍ଟ ବିଲେ then 4 constant, then dt derivative of t cube k cap, then 2i k cap minus 3 t square କାଣା x to the power n formula ପଡ଼ବା। X to the power n formula କାଣା n into x to the power n minus 1 x to the power n formula ବୁଝିଲା କି n into x to the power n minus formula ପଡ଼ଲେ କାଣା ହେବା 2t 3 into 2t j cap plus 4 into 3t square k cap। ବୁଝିହେଲା ଏତ୍କି? ଆରେ ହଁ କି ନାଇଁ? ଦେନ୍ 2i cap 3 ଦୁଣେ କେତେ 6, 6t j cap plus 4 ତିଆ କେତେ 12, 12 t square k cap। ଆଚ୍ଛା, t ଇକ୍ୱାଲ୍ ଟୁ କେତେ ନିଆ ହେଇছে 1। So t I cap minus 6 into 1 into j cap plus 12 into 1 ର square k cap। So 2i k cap minus 6j cap plus 1 ର ସ୍କୋୟାର ତ 1, so 12 k cap। ବୁଝି ହେଲା କି ରେ? ବୁଝି ହେଲା କି ନାଇଁ? ଦେନ୍ କାଣା କର୍ମା ପିଲେ? ଯେହେତୁ ଆମକେ ଟାଞ୍ଜେନ୍ସିଆଲ ଆକ୍ସିଲରେସନ ବୋଲୁଛେ, କାଣା ବୋଲଛେ? ଟାଞ୍ଜେନ୍ସିଆଲ ଆକ୍ସିଲରେସନ ବୋଲେ କାଣା ପିଲେ? ଦେଖ, ଦେନ୍ ଆମକେ କାଣା ବାହାର କର ବୋଲଛେ ନା ଟାଞ୍ଜେନ୍ସିଆଲ ଆକ୍ସିଲରେସନ କେତେ ବାହାର କର ଅଛି। ଟାଞ୍ଜେନ୍ସିଆଲ ଆକ୍ସିଲରେସନ ବୋଲେ କାଣା ପିଲେ ନା acceleration along a velocity, along a velocity। ତ ଏଇଟା ବି ସେ ପ୍ରୋଜେକ୍ଟାଇଲ ଟାଞ୍ଜେନ୍ସିଆଲ ଆକ୍ସିଲରେସନ ଅର୍ଥ କାଣା ନା ଆକ୍ସିଲରେସନ along a velocity, ମାନେ ତାର ଯେନ୍ ଫର୍ମୁଲା କାଣା ହେବା a dot v, along ପରେ କେନ୍ ଅଛି ଭେଲୋସିଟି ଅଛେ, ଦେନ୍ ଭେଲୋସିଟିର କାଣା ମ୍ୟାଗ୍ନିଚ୍ୟୁଡ୍ ହେବା। ତ ଇ ସୂତ୍ର ପଡ଼ବା, ବୁଝିଲ? ଏଇଟା ହେଲା ଟାଞ୍ଜେନ୍ସିଆଲ ଆକ୍ସିଲରେସନ ଅର୍ଥ ହେଲା ନା ଆକ୍ସିଲରେସନ along a velocity ମାନେ a dot v divided by v ର ମ୍ୟାଗ୍ନିଚ୍ୟୁଡ୍, ବୁଝିଲା? along ପରେ ଯେନ୍ ଥିବା ତାର ମ୍ୟାଗ୍ନିଚ୍ୟୁଡ୍ ହେସି। ତ a vector କାଣା ଅଛି ଦେଖ, କେତେ ଅଛି? A 2i minus 6j plus 12k। ଆଉ v କେତେ ବାହାରିଛେ? V ବାହାରିଛେ 2i minus 3j plus 4k। ତ କେତେ i କେତେ ବାହାରେ ଦେଖ, a କେତେ ବାହାରିଲା ଲିଖିଦିଅ ନା 2i minus 6j plus 12k cap dot v କେତେ ବାହାରିଛେ ନା 2i minus 3j plus 4k divided by v ର ମ୍ୟାଗ୍ନିଚ୍ୟୁଡ୍। V କେତେ ପିଲେ? 2i minus 3j plus 4k। ତ ଏନର v ର ମ୍ୟାଗ୍ନିଚ୍ୟୁଡ୍ କାଣା ହେବା? 2 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ସ୍କୋୟାର ରୁଟ୍। ଆରେ ହଁ କି ନି? ଦେନ୍ ଏଇଟା ତମେ କାଣା ଡେରିଭେଟିଭ କାଣା ଡଟ୍ ପ୍ରଡକ୍ଟ କର, କାଣା ହେବା? ଡଟ୍ ପ୍ରଡକ୍ଟ କଲେ 2 ଦୁଣା କେତେ 4, minus 6 into minus 3, minus into minus plus, 6 ତିଆ କେତେ 18, ପ୍ଲସ୍ 12 ଚଉ କେତେ, 12 ଚଉ କେତେ 48, ଡିଭାଇଡ଼ ବାଇ 2 ର ସ୍କୋୟାର କେତେ 4, 3 ର ସ୍କୋୟାର କେତେ 9, 4 ର ସ୍କୋୟାର କେତେ 16 ର ସ୍କୋୟାର ରୁଟ୍। ସୋ ପିଲେ ଏଇଟା ଯୋଗ କଲେ କେତେ ହେବା? 8 8 16, 4 10 1, 4 5 1 6 7, 70 ବାଇଟା କେତେ ରୁଟ୍ 29। ଏଇଟା ହେଲା ତମର ଆନ୍ସର୍। ବୁଝିହେଲା ପିଲେ? ତ ଭଲସେ ପ୍ରାକ୍ଟିସ୍ କର, ବାର ବାର ପ୍ରାକ୍ଟିସ୍ କର, ବୁଝିହେଲା କି ନାଇଁ? ଟିକେ ଲେନ୍ଦି ଅଛେ, ଯଦି ତମେ ଠିକ୍ ବୁଝିପାରୁଛ ମାନେ ସ୍କିପ୍ କରି କରି ବି ତମେ ଆରାମସେ ଡାଇରେକ୍ଟ କରିପାରବ। ଯେହେତୁ ସବୁ ପିଲା ସମାନ ନିସେ କିନି, ତ କିନ୍ତୁ ବୁଝିପାରବା ନି ପାରେ, ଏତିକା ମୁଇଁ ପୁରା ସିମ୍ପଲ୍ ଟାଇପ୍ରେ କରୁଛେଁ, ବୁଝିଲା କି ନି? ଯଦି ତମେ ଡାଇରେକ୍ଟ କରିପାରୁଛ, ଡାଇରେକ୍ଟ ଡେରିଭେଟିଭ୍ କରିପାରୁଛ ତ ଭଲ୍। ଯଦି ତମେ ପାସରି ପୁସରା ଯାଇଥିବ ନା ଡେରିଭେଟିଭ୍, ଟିକେ ମୁଇଁ ଏନେ ସାଇଡ଼୍ରେ ସୂତ୍ର ପକେଇ ପକେଇ କରି କରିଦେଉଛେଁ, ବୁଝିଲା କି? ତ ଭଲସେ ପ୍ରାକ୍ଟିସ୍ କର, ହେଲା।